ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ସୁନା କିଣିବା ପାଇଁ ଠିକ୍ ସମୟ କି? 11 ଦିନରେ 10,000 ଖସିଲା ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା କିଛି ଦିନ ଧରି ସୁନା ଦର ବୃଦ୍ଧି ପାଉଥିବା ବେଳେ ଏଥିରେ ଲାଗିଛି ବ୍ରେକ୍। ଲଗାତାର 11 ଦିନ ଧରି କମିବାରେ ଲାଗିଛି ସୁନା ଦର। ବିଗତ କିଛି ଦିନ ଧରି ଲଗାତାର ଭାବେ ସୁନା ଦର ବୃଦ୍ଧି ପାଉଥିବା ବେଳେ ଏବେ ଦାମ କମିବାରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଜୁନ୍ ମାସ ଆରମ୍ଭରୁ ସୁନା ଦରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଜୁନ୍ 1ରୁ କମିବାରେ ଲାଗିଛି ସୁନା ରେଟ୍। 11 ଦିନ ମଧ୍ୟରେ 10,000 ଟଙ୍କା କମିଛି ସୁନା ଦର। ସବୁଠାରୁ ବଡ଼ କଥା ହେଉଛି, ଗତ 2 ଦିନ ମଧ୍ୟରେ ହିଁ 7,000 ଟଙ୍କା କମିଛି। ଆଗକୁ ରଜ ଆସୁଥିବାରୁ ସୁନା ଦରରେ ହ୍ରାସ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ମିଳିଥିବା ତଥ୍ୟ ଅନୁସାରେ ଜୁନ୍ 1 ତାରିଖରେ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମ ପିଛା 15,622 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 14,320 ଟଙ୍କା ଥିଲା। ଅନ୍ୟପଟେ ଗତ ଜୁନ୍ 9 ତାରିଖରେ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମ ପିଛା 15,316 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 14,040 ଟଙ୍କା ରହିଥିଲା। ଯଦି ଜୁନ୍ 11ର ରେଟ୍ କଥା କହିବା, ତାହେଲେ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମ ପିଛା 14,564 ଥିବାବେଳେ 22 କ୍ୟାରେଟ୍ ସୁନା ଦର ରହିଥିଲା 13,350 ଟଙ୍କା। ଦର ବଢ଼ୁଥିବା ବେଳେ ଲୋକ ସୁନା ପ୍ରତି ମୁହଁ ଫେରାଉଥିବା ବେଳେ ଏବେ କିନ୍ତୁ ସୁନା କିଣିବାକୁ ଗ୍ରାହକଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ତେବେ ବିଶେଷଜ୍ଞଙ୍କ ମତରେ ମଧ୍ୟପ୍ରାଚ୍ୟ ସଙ୍କଟ ପାଇଁ ସୁନା ଦରରେ ଏଭଳି ଅସ୍ଥିରତା ଦେଖିବାକୁ ମିଳୁଛି। ତେବେ ଆଗକୁ ସୁନା ଦରରେ ଏଭଳି ଅସ୍ଥିରତା ଲାଗି ରହୁଛି ନା ପୁଣି ଥରେ ଦର ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.